ଯେମିତି ଆମର ମନ୍ତ୍ରୀ ଆନାଉନ୍ସ କଲେ ଆବାଉଟ୍ ସୁଭଦ୍ରା ଯୋଜନା, I am sure କି ଓଡ଼ିଶାର ଯେଉଁମାନେ ସ୍ପେଶାଲି ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି, ସେ ଲେଡ଼ିଜ୍ ମାନଙ୍କ ପାଇଁ it will be a great help। ଆଉ ଡେଫିନେଟଲି ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ତାଙ୍କ ପାଇଁ ସରକାର ଯଦି କରିବେନି, ତାହେଲେ ଆଉ କିଏ କରିବ? ତ ଯେଉଁ ନୂଆ ସରକାର ଆସିଛି, ତାଠୁ ଏକ୍ସପେକ୍ଟେସନ୍ସ ନ୍ୟାଚୁରାଲି ବହୁତ ଅଧିକ ଅଛି। ଆଣ୍ଡ ଏଇଟା ତ ଫର୍ଷ୍ଟ ଷ୍ଟେପ୍, ଆହୁରି 5 ଇୟର୍ସ ଅଛି। ଦେଖିବା ସରକାରଙ୍କର। ଡେଫିନେଟଲି ମୁଁ ଭାବୁଛି କି ଓଡ଼ିଶାର ଯେତିକି ଇମ୍ପ୍ରୁଭମେଣ୍ଟ ହେଇଛି, ତାଠୁ ଅଧିକ ଡେଭଲପମେଣ୍ଟ ଡେଫିନେଟଲି ହବ। ଆଜ୍ଞା। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଛୋଟ ମାନେ ଷ୍ଟେପ୍ କହିହବ। ଏଇଟା ଯେ ଇକୋନୋମିକୁ ଚେଞ୍ଜ କରିଦେବ, ସେ କଥା ବି ନାହିଁ ଡେଫିନେଟଲି। କିନ୍ତୁ ଡେଫିନେଟଲି ୱେଲଫେୟାର ସ୍କିମ୍ସ ଗୁଡ଼ାକ ଯେମିତି ଆସିବ, ସେଇଟା ଇକୋନୋମିକୁ ଇମ୍ପ୍ରୁଭ ଡେଫିନେଟଲି କରିବ। ଆଉ ସୁଭଦ୍ରା ଯୋଜନା ହିଁ ନାହିଁ, ଆହୁରି ବହୁତ ଗୁଡ଼େ ସେକ୍ଟର୍ସ ଅଛି। ଆମର ଟୁରିଜମ ଅଛି, ଆମର ରିସୋର୍ସେସ୍ ଅଛି, ମିନେରାଲ୍ସ ଅଛି, ଆମର ଏକ୍ସପୋର୍ଟସ୍ ଅଛି। ବହୁତ ଗୁଡ଼େ ସେକ୍ଟର୍ସ ଅଛି ଯୋଉଟାକି ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ସରକାର ଆହୁରି ୱେଲଫେୟାର ସ୍କିମ୍ସ ଯଦି ଆଣିବେ, ଡେଫିନେଟଲି ଓଡ଼ିଶାର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ନିଶ୍ଚୟ ହବ।